ସନ୍ତୋଷ ମହାନ୍ତି ସ୍ୱାଗତ କରୁଛି ଆମରି ସତ୍ୟର ବ୍ୟକ୍ତି ଓ ବ୍ୟକ୍ତିତ୍ୱ କାର୍ଯ୍ୟକ୍ରମ। ସେ ଏକାଧାରରେ ଜଣେ ବାଦ୍ୟକାର, ସେ ଜଣେ ପରିବେଶବିତ୍, ସେ ଜଣେ ଶିକ୍ଷାବିତ୍ ଏବଂ ସେ ଅନେକ ଉପାଦେୟ ପୁସ୍ତକର ରଚୟିତା। ହଁ ଆଜ୍ଞା, ମୁଁ ଯାହା ବିଷୟରେ କହିବାକୁ ଚାହୁଁଛି ସେ ହେଉଛନ୍ତି ବାଳକୃଷ୍ଣ ନାୟକ। ଚାଲନ୍ତୁ ଯିବା ତାଙ୍କର ତାଳତୁମ୍ବ ବାସଭବନକୁ ଆଉ ଜାଣିବା ତାଙ୍କର ଅନେକ ବହୁବିଧ କାର୍ଯ୍ୟ ସମ୍ପର୍କରେ। ଚାଲନ୍ତୁ ଯିବା।
ମାତା ସ୍ୱର୍ଗୀୟ ରୂପେଇ ଦେଇ ଓ ପିତା ସ୍ୱର୍ଗତ ପଙ୍କଜ ନାୟକଙ୍କ କୋଳମଣ୍ଡନ କରି 4/4/1950 ମସିହାରେ ଶ୍ରୀଯୁକ୍ତ ବାଳକୃଷ୍ଣ ନାୟକ କୁଞ୍ଜବନ ଗ୍ରାମ ବ୍ରଜରାଜପୁରର ନୟାଗଡ଼ ଜିଲ୍ଲାରେ ଧରାବତରଣ ହୋଇଥିଲେ। ଅଧୁନା ବଥୁଆ, ତାଳତୁମ୍ବ, ଦେଉଳି, ବେଗୁନିଆଠାରେ ନିଜର ନିଜସ୍ୱ ବାସଭବନରେ ଅବସ୍ଥାନ କରୁଛନ୍ତି। ଶ୍ରୀଯୁକ୍ତ ବାଳକୃଷ୍ଣ ସାର୍ ବ୍ରଜରାଜପୁର ପ୍ରାଥମିକ ବିଦ୍ୟାଳୟ ପରେ ସଦାଶିବ ମଧ୍ୟ ଇଂରାଜୀ ବିଦ୍ୟାଳୟ ବ୍ରଜରାଜପୁର, ବିସି ହାଇସ୍କୁଲ ରାଜରଣପୁର, ନୟାଗଡ଼ କଲେଜରେ ଅଧ୍ୟୟନ କରି ISCT କରିଛନ୍ତି। ଶିକ୍ଷା ସମାପ୍ତି ପରେ ଓଗରସୁଆଁ ପ୍ରାଥମିକ ବିଦ୍ୟାଳୟ ଜଟଣୀ, ଓଗରସୁଆଁ ପ୍ରାଥମିକ ବିଦ୍ୟାଳୟ ଜଟଣୀ ବ୍ଲକ 28/12/1974ରେ ତାଙ୍କର ପ୍ରଥମ ପୋଷ୍ଟିଂ ହୋଇଥିଲା। ରାଧାଚରଣପୁର ପ୍ରାଥମିକ ବିଦ୍ୟାଳୟ ଜଟଣୀ, ଗୁପ୍ତପଡ଼ା ପ୍ରାଥମିକ ବିଦ୍ୟାଳୟ ଜଟଣୀ, ଘଙ୍ଗାପାଟଣା ପ୍ରାଥମିକ ବିଦ୍ୟାଳୟ ଭୁବନେଶ୍ୱର ବ୍ଲକ, ଜେମାଦେଇପୁର ପ୍ରାଥମିକ ବିଦ୍ୟାଳୟ ଏବଂ ବାଲିପଟଣା ପ୍ରାଥମିକ ବିଦ୍ୟାଳୟକୁ ଛାଡ଼ି ଅନ୍ୟ ସବୁ ସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀରେ ଅବସ୍ଥାପିତ ହୋଇଥିଲେ। ଶ୍ରୀଯୁକ୍ତ ନାୟକ ମାତ୍ର ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ଚାଇନା ଭାରତ ଆକ୍ରମଣ ସମୟରେ ଚାଇନା ବିରୁଦ୍ଧରେ କବିତା ଲେଖି ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ନିଜର ପ୍ରଧାନ ଗୁରୁଜୀ ସ୍ୱର୍ଗତ ବୈଦ୍ୟନାଥ ପଟ୍ଟଯୋଶୀଙ୍କର ପ୍ରେରଣାରେ 1966 ମସିହାରେ ଭଜନ ମଣିମାଳା, ବାଳକୃଷ୍ଣ ଭଜନମାଳାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭାଗ, ଅଭିଶପ୍ତ ମୟୂର, ଗରିବ କୋଇଲି, ଗପୁଡ଼ି ଆଈର କାହାଣୀ ମୁଣି, ବନ୍ଦେ ଭାରତୀ ଭାରତ, ଓଙ୍କାର ବେଣୁ ବ୍ୟାକରଣ, କଳାକାହ୍ନୁ, ଚଉତିଶା, ବାୟା ଚଉତିଶା, ଶେତପୁରୀ ଜିଲ୍ଲା ଥାନା, ଓଡ଼ିଆ ଋତୁ ସଂହାର ଆଦି ପୁସ୍ତକ ଗୁଡ଼ିକର ରଚୟିତା ଅଟନ୍ତି। ଶ୍ରୀଯୁକ୍ତ ବାଳକୃଷ୍ଣ ନାୟକଙ୍କ ସମ୍ବର୍ଦ୍ଧନା ଓ ସମ୍ମାନର ମଧ୍ୟ ଲମ୍ବା ତାଲିକା ରହିଛି। ଦୀପାଲୋକ ସାହିତ୍ୟ ସଂସଦ ଗର୍ଭଣୀପଡ଼ା ବାଙ୍କୋଇଠାରୁ ମୟୂର କବି ପଦପ୍ରାପ୍ତ, ନିର୍ମାଲ୍ୟ ସଂସ୍କୃତ ପରିଷଦ ଲୋଙ୍ଗୁର, ମା ଶାରଳାପଲ୍ଲୀ ସଙ୍ଗୀତ କଳା ପରିଷଦ, ସାପପଲ୍ଲୀ ମିଳିତ ଯୁବକ ସଂଘ, ଖୋରଧା ବିଷୁବ ମିଳନ, ପଲ୍ଲୀର ପ୍ରତିଭା, ଭକ୍ତଚରଣ ସାହିତ୍ୟ ସଂସଦ, ମକର ମହୋତ୍ସବ ଆଦି 20ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଦ୍ୱାରା ସେ ସମ୍ବର୍ଦ୍ଧିତ ହୋଇଛନ୍ତି। ସାର୍ଙ୍କ ଅନେକ ଗୁଡ଼ିଏ କବିତା ପୁସ୍ତକ ନିର୍ମାଲ୍ୟ, ଚକାଡୋଳା, ମହ୍ଲାର, ମନୁଆ ଇତ୍ୟାଦି ପୁସ୍ତକରେ ପ୍ରକାଶିତ ହୋଇଛି। ଶ୍ରୀଯୁକ୍ତ ବାଳକୃଷ୍ଣ ନାୟକ ଆହୁରି ଶତାଧିକ ସାହିତ୍ୟ କୃତିର ଅଧିକାରୀ ହୁଅନ୍ତୁ, ଏହା ହିଁ ମା ରାମଚଣ୍ଡୀଙ୍କ ନିକଟରେ ଆମରି ସତ୍ୟ ତରଫରୁ କାମନା କରୁଛୁ। ଅଧ୍ୟୟନ କରି।
ଆଜି ଆମ ସହିତ ଅଛନ୍ତି ମୟୂର କବି ବାଳକୃଷ୍ଣ ନାୟକ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ତାଙ୍କର ବହୁବିଧ ଦକ୍ଷତା ସମ୍ପର୍କରେ। ସାର୍ ନମସ୍କାର।
ନମସ୍କାର।
ସାର୍, ଆମରି ସତ୍ୟର ବ୍ୟକ୍ତିତ୍ୱ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ।
ସାର୍, ଶିକ୍ଷକତା ଆପଣ ଶିକ୍ଷା କ୍ଷେତ୍ରରେ ଗଲେ ଏବଂ ସିଧା ଆପଏଣ୍ଟମେଣ୍ଟ ହେଲେ ହେଡ଼ମାଷ୍ଟର ଆଗରେ।
ଆଜ୍ଞା, ଆଜ୍ଞା।
କେବଳ ଗୋଟିଏ ସ୍କୁଲରେ ଆପଣ ଶିକ୍ଷକ ହୋଇଥିଲେ, ଅନ୍ୟ ସ୍କୁଲ ମାନଙ୍କରେ ହେଡ଼ମାଷ୍ଟର କ'ଣ ୟା ରହସ୍ୟ କ'ଣ?
ହେଇଥିଲେ? ହେଡ଼ମାଷ୍ଟର ଥିଲେ। ମୁଁ କହିପାରିବିନି। ପ୍ରଥମରୁ ସେ ପେନ୍ ଶିଳ୍ପୀ ହେଇପାରିବେ ସିଆଇଙ୍କର, କିନ୍ତୁ ପ୍ରଥମରୁ ମୁଁ ହେଡ଼ମାଷ୍ଟର।
ଆପଣ ସବୁ ସ୍କୁଲରେ ହେଡ଼ମାଷ୍ଟର ହେଇଗଲେ, ଗୋଟେ ସ୍କୁଲରେ ହେଲେନି କ'ଣ ପାଇଁ?
ସେଠି ବାଞ୍ଛାନିଧି ମହାପାତ୍ର ଥିଲେ, ବୟସାଧିକ ବହୁତ, ଭାରି ଭଲ ଲୋକ, ସମସ୍ତଙ୍କୁ ପୁଅ ଦୃଷ୍ଟିରେ ଦେଖନ୍ତି। ଆମ ବାପ ବୟସର ଲୋକ, ଜ୍ଞାନ ବି ପ୍ରଚୁର ଜ୍ଞାନ, ପ୍ରବଳ ଜ୍ଞାନୀ ଲୋକ। ତେଣୁ ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ମୁଁ ଆଉ ହେଡ଼ମାଷ୍ଟର ହେବାକୁ ଇଚ୍ଛା କଲିନି।
ତାପରେ ଆପଣ ହେଡ଼ମାଷ୍ଟର ରିଟାୟାର୍ଡ଼ ହେଲେ?
ଆଜ୍ଞା।
କେଉଁ ମସିହାରେ ରିଟାୟାର୍ଡ଼ ହେଲେ?
ମୁଁ 2008 ଏପ୍ରିଲରେ।
ଏପ୍ରିଲ ରିଟାୟାର୍ଡ଼ ହେଲେ। ରିଟାୟାର୍ଡ଼ ହେଲା ପରେ କ'ଣ କରୁଛନ୍ତି?
ରିଟାୟାର୍ଡ଼ ହେଲା ପରେ ତାପରେ ସବୁ ଲେଖା ଲେଖି ସବୁ ବିଭିନ୍ନ ପ୍ରକାର ସବୁ ଚାଲିଛି ଆଉ ସମୟ କଟେଇବା ପାଇଁ।
ଆପଣ ଅନେକ ଗୁଡ଼ିଏ ବହି ମଧ୍ୟ ଆପଣ ପ୍ରକାଶିତ କରିଛନ୍ତି।
ଆଜ୍ଞା।
କ'ଣ ସବୁ ସେ ବହିରେ କ'ଣ ଆପଣ ଜଣାଇବାକୁ ଚାହିଁଛନ୍ତି?
ସେ ବହିରେ ସମାଜରେ ଶାନ୍ତି ଶୃଙ୍ଖଳା ରହୁ, ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ଭାଇଚାରା ଇଏ ରହୁ, ଭାରତ ଆମର ଜନ୍ମ ମାଟି, ତା'ର ନିରାପତ୍ତା ରହୁ, କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କରିକି ତାକୁ ତିଷ୍ଠି ନପାରୁ ଏଠି। ତାପରେ ଧର୍ମ ଆମର ଯେଉଁ ରହିଛି, ଧର୍ମ ତ ସବୁ ଧର୍ମ ପ୍ରାୟ ସମାନ, ତଥାପି ଆମର ଯେଉଁ ସନାତନ ସତ୍ୟ ସନାତନ ହିନ୍ଦୁ ଧର୍ମରେ ଯେଉଁ ମୂର୍ତ୍ତି ପୂଜା ରହିଛି ଆମର, ସେଇଟା ଏଇଟା ତ ଭୁଲ ନୁହେଁ। ତେଣୁ ସେ ପ୍ରକାର ଭାବଧାରା ଆମର ସମସ୍ତଙ୍କର ରହୁ, ସମସ୍ତେ ଧାର୍ମିକ ମନୋବୃତ୍ତି ହୁଅନ୍ତୁ। ଧର୍ମ ଥିଲେ ହିଁ ସମାଜରେ ଶାନ୍ତି ଶୃଙ୍ଖଳା ରହିବ। ଏ ଗୋଟେ ଆମର।
ଶିକ୍ଷକତା ଅଭିଜ୍ଞତା କିଛି କହିବେ ଆପଣ?
ଶିକ୍ଷକତା ଭିତରେ ମୁଁ ଯେଉଁଠିକି ଯାଇଛି, ମୁଁ ଭାବେ ଏମାନେ ସବୁ ପିଲାମାନେ ମୋର ଧର୍ମ ଅର୍ଜିତ ପିଲା। ସରକାର ସେତେବେଳେ ବଲଗର, ଗହମ ଇତ୍ୟାଦି ସବୁ ଦେଉଥିଲେ, ଅନ୍ୟ ଲୋକମାନେ ମାଗନ୍ତି, ମୁଁ କହେ ମୋ ପିଲା ଖାଇବେ ନା ଆପଣ ନେଉନାହାନ୍ତି? ମୁଁ କହିଲି ମୋ ପିଲା ଖାଇବେ, ନହେଲେ ନଈରେ ଢାଳିଦେବି, କାହାକୁ ଦେବି ନାହିଁ। ତାପରେ ଯେଉଁ ଗରିବ ପିଲା ଫାଷ୍ଟ ହେଉଛି ମନେକର, ତା'ର ବାପା ମା' ପଢ଼େଇ ପାରୁନାହାନ୍ତି, ତାକୁ ବି ମୁଁ ନେଇକିରି ମାଇନର ସ୍କୁଲରେ ନାଁ ଲେଖିଛି, ତା'ର ପୋଷାକ ବହିପତ୍ର ସବୁ ୟାକୁ ବି କିଣିକି ତାକୁ ପଢ଼େଇଛି, ହାଇସ୍କୁଲ ବି ପଠେଇଛି। ଏମିତି ବି ଦୁଇ ଚାରି ଜାଗାରେ କରିଛି ଗରିବ ପିଲାମାନଙ୍କୁ।
କ'ଣ ପଢ଼ାନ୍ତି?
ମୁଁ ସବୁ ପଢ଼ାଏ, ଗଣିତ, ସାହିତ୍ୟ, ଇଂଲିଶ ସବୁ ପଢ଼େଇବି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା ତ ପ୍ରାଇମେରୀ ସ୍କୁଲ ମାଷ୍ଟର ମୁଁ ଥିଲି। ପ୍ରତ୍ୟେକ ସ୍କୁଲ ଶ୍ରେଣୀରେ ମୁଁ ପଢ଼େଇବି। ପିଲା କେମିତି ମାତୃଭାଷା ଅଠୁ କ୍ଷ ପର୍ଯ୍ୟନ୍ତ ମାତ୍ରା ସବୁ ଭଲ ଭାବରେ କେମିତି ଶିଖିଲେ ତ ପୁଣି ସବୁ ଭଲ ପଢ଼ିବେ। ତେଣୁ ପଞ୍ଚମ ଖାଲି ଚତୁର୍ଥ ପଞ୍ଚମ ପଢ଼େଇଲେ ବାହାଦୁରୀ ରହିବ? ପ୍ରଥମ ଶ୍ରେଣୀ ପିଲାଙ୍କୁ ଥର କରିବାର ଅଛି ଭାଷା ଉପରେ, ଯେମିତି ସବୁ ଅଠୁ କ୍ଷ ପର୍ଯ୍ୟନ୍ତ 12 ମାତ୍ରା, 1ଠୁ 100 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରିବା, 1000 ଲକ୍ଷେ ପର୍ଯ୍ୟନ୍ତ ସଂଖ୍ୟା ଗଣିପାରିବା, ଚାରି ସୂତ୍ର ଯେଉଁ ମିଶାଣ ଫେଡ଼ାଣ ହରଣ ଗୁଣନ ଇତ୍ୟାଦି କରିପାରିବା, 25 ପଣିକିଆ ଏଗୁଡ଼ା ସବୁ ଭଲ ଭାବରେ ଯେମିତି ପଢ଼ିପାରିବା। ମୋ ସ୍କୁଲ ପିଲା ବି, ମୁଁ ଥିଲି ଘଙ୍ଗାପଟଣା ସ୍କୁଲରେ, ଯେତେବେଳେ ମୋର ଆସିଷ୍ଟାଣ୍ଟ ମରିଗଲେ ପରୀକ୍ଷିତ ଭୋଇ, ସେତେବେଳେ ମୁଁ 120 110 ପିଲାଙ୍କୁ ପାଞ୍ଚଟା ଶ୍ରେଣୀରେ ଏକୁଟିଆ ଜଗିଛି। ସିଏ ଯାଆନ୍ତି କାଇମାଟିଆ ସ୍କୁଲକୁ ପାଠ ପଢ଼ିବାକୁ, ମାଇନର ସ୍କୁଲକୁ। ଅନ୍ୟ ସ୍କୁଲ ମାନଙ୍କରେ 3 ଜଣ, 2 ଜଣ, 4 ଜଣ ମାଷ୍ଟର ଥାନ୍ତି, କିନ୍ତୁ ମୋ ପିଲା ହୁଅନ୍ତି ଫାଷ୍ଟ ସେକେଣ୍ଡ ହୁଅନ୍ତି ସେଠି।
ପିଲା ଦୁଷ୍ଟ ହେଲେ କ'ଣ ବାଡ଼ାନ୍ତି?
ନା, ତାଙ୍କୁ ବୁଝେଇବାକୁ ହେବ। ମାଡ଼ଟା ତ ଇଏ ନୁହଁ ନା, ପିଲାଙ୍କୁ ବୁଝେଇବାକୁ। ପିଲା ବୁଝିପାରୁନି, 10 ଥର ବୁଝାଅ ତାକୁ। ହଁ।
ସମୟ ଥିଲା ଦିନେ ପିଲା ମାଡ଼ ଭୟରେ ପାଠପଢ଼ା ଛାଡ଼ି।
ନା, ମୁଁ ମାଡ଼ ଦିଏନି ପିଲାଙ୍କୁ।
କି ଆପଣ ଅନ୍ୟମାନେ ଟିଚରମାନଙ୍କୁ ବି କୁହନ୍ତି ଯେ ପିଲାଙ୍କୁ ବାଡ଼େଇକି?
ନା, ମୁଁ ମନା କରେ। ପିଲାଙ୍କୁ ବୁଝାଅ, ପିଲାଙ୍କୁ ବୁଝାଅ, ହସି ଖେଳିକିରି ଯଦି ପାଠ ନ ପଢ଼ିବେ
ତାଙ୍କ ସ୍କୁଲ ଛାଡ଼ି ଦେଉଛନ୍ତି, ସେମାନଙ୍କୁ କେମିତି କ'ଣ ଆପଣ?
ତାଙ୍କୁ ତାଙ୍କ ଘରକୁ, ତାଙ୍କ ଗାର୍ଡ଼ିଆନକୁ ଡାକିବ, ତାଙ୍କ ଦୁଆରକୁ ବି ଦରକାର ପଡ଼ିଲେ ଯିବାକୁ ପଡ଼ିବ ତାଙ୍କୁ। ତାକୁ ଡାକିକି ଆଣିବ, କାଖେଇକି ନେଇ ଆସିବ ପିଲାଙ୍କୁ।
ଏଇଟା ସରକାରଙ୍କ ନିର୍ଦ୍ଦେଶ ଅଛି।
ସରକାରଙ୍କ ନିର୍ଦ୍ଦେଶ ଥାଉ ନଥାଉ, ଆଦର୍ଶ ଶିକ୍ଷକ ହେବାକୁ ହେଲେ, ପିଲାମାନଙ୍କୁ ଗଢ଼ିବାକୁ, ସମାଜ ଗଢ଼ିବାକୁ ହେଲେ ଆଦର୍ଶ ସ୍ଥାନୀୟ ଶିକ୍ଷକ ହେବାକୁ ପଡ଼ିବ ନା।
କ'ଣ ସବୁ ଆଦର୍ଶ ହେଇ ଶିକ୍ଷା ନେଇକରି କ'ଣ ପିଲା ଆପଣ ଛାତ୍ରଛାତ୍ରୀମାନେ କ'ଣ କରିଛନ୍ତି?
ହଁ, ବହୁତ ଇଏ କରିଛନ୍ତି। ମୋର ଛାତ୍ରମାନେ ଯେଉଁଠି ଦେଖିଲେ ଅନ୍ୟ ଶିକ୍ଷକମାନଙ୍କୁ ଆଡ଼େଇ ହେଇକିରି ପଳେଇ, ମୋତେ ଦେଖିଲେ ଆସିକି ମୁଣ୍ଡିଆ ମାରିବେ ନା।
କ'ଣ ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ସବୁ ଅଛନ୍ତି, କେଉଁ କେଉଁ ଚାକିରି ବାକିରି?
ବଡ଼ ବଡ଼ ଚାକିରି କରିଛନ୍ତି। ମୁଁ ଆଉ ଏତେ, ମୁଁ ତ ପଳେଇ ଆସିଲି ଏପଟକୁ। ଅଧିକାଂଶ ସମୟ ମୁଁ ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକରେ ରହିଛି। ତାପରେ ଘରେ ଯେତେବେଳେ ଜେଜେବାପା, ଜେଜେମା, ମା ସବୁ ମରିଗଲେ, ମୁଁ ଏପଟକୁ ପଳେଇ ଆସିଲି। ଏପଟେ ଅଳ୍ପ ଦିନ, ମୁଁ ସେପଟେ ବହୁତ ଦିନ ରହିଥିଲି।
କେତେବେଳେ ଅଫିସ୍ କାମ କରିବା ପାଇଁକି ଯେତେବେଳେ କୌଣସି ଅଫିସ୍କି ଯିବାକୁ ପଡ଼ୁଛି, ଆପଣଙ୍କ ଯେଉଁ କାର୍ଯ୍ୟାଳୟକୁ ଯିବାକୁ ଗଲା ଆସିକି ଦେଖିଲା ଆସିକି ସେଇ ଯିଏ କାମ କରିବେ ସିଏ ହେଉଛନ୍ତି ଆପଣଙ୍କ ଜଣେ ଛାତ୍ର, କେମିତି ଲାଗେ?
ଖୁସି ଲାଗେ, ଖୁସି ଲାଗେ। ହଁ, ଖୁସି ଲାଗେ। ଆଉ ମୋ ଛାତ୍ର ଯେତେବେଳେ ଗୋଟେ ଅଫିସ୍ ଇଏରେ ବସିଛି, ଗୋଟେ ଅଫିସର ହେଇଛି କି କ୍ଲର୍କଟିଏ ହେଇଛି, ଖୁସି ଲାଗିବ ନିଶ୍ଚିତ। ସେ ତ ସମ୍ମାନ ଦେବ ଛାଏଁ ଛାଏଁ।
ଦିଅନ୍ତି ସମସ୍ତେ।
ହଁ।
ସେତେବେଳେ ପାଠପଢ଼ା ଆଉ ବର୍ତ୍ତମାନ ପାଠପଢ଼ା
କ'ଣ ଫରକ? ବର୍ତ୍ତମାନ ତ ବିଜ୍ଞାନ ଉପରେ ବେଶୀ, ବୁଝିଲେ। ତାପରେ ପିଲା ପ୍ରଥମ ଶ୍ରେଣୀରୁ ABCD ଶିଖୁଛି, ମାତୃଭାଷା ଅ ଆ ନ ଶିଖୁଣୁ ABCD ଶିଖୁଛି।
ନୈତିକ ଶିକ୍ଷା ପାଇପାରୁଛନ୍ତି ନା ନାହିଁ?
ହଁ, ନୈତିକ ଶିକ୍ଷା ଦିଆଯାଉଛି।
କିନ୍ତୁ ପିଲା ଯେତିକି ଗ୍ରହଣ କଲେ, ଆଜିକାଲି ତ ସମାଜ ଯେମିତି ରହିବ, ପିଲା ଶିକ୍ଷକର ଯେତିକି ପ୍ରଭାବ ପଡ଼ୁଛି, ତା ସମାଜ ତା ଉପରେ ଅଧିକା ପ୍ରଭାବ ପଡ଼ିପାରୁଛି। ଶିକ୍ଷକ ପାଖରେ 10ଟାରୁ 4ଟା ରହିବ ପିଲା, କିନ୍ତୁ ଅଧିକାଂଶ ସମୟ ସମାଜରେ ଯଦି ଯେଉଁ ଭାଷାଟା ସେ ଶିଖିଲା, ସେ ଭାଷାଟାକୁ ସେ ଗ୍ରହଣ କଲା। ଆମେ ଯେତେ ଶିଖେଇଲେ କ'ଣ ହେବ? ଆମେ ଶିଖଉଛୁ ପ୍ରାଣପଣେ, ସବୁ ଶିକ୍ଷକ ମାନେ ଶିଖଉଛୁ, କିନ୍ତୁ ସମାଜର ବି ଗୋଟେ ପ୍ରଭାବ ରହିଛି, ବଂଶଗତ ପ୍ରଭାବ। ଗୋଟେ ଯଦି ଚୋର ଘରର ପିଲାଟି ହେଇଥିବ, ତା ବାପା ମାଆଠୁ ସିଏ ଶିଖିବ। ସେ ଗୋଟେ ଗପ ନାହିଁ, ଦୁଇଟା ଶୁଆକୁ ନେଇକରି ଗୋଟେ ଚୋର ଘରେ ରଖାଗଲା ଆଉ ଗୋଟେ ପଣ୍ଡିତ ଘରେ ରଖାଗଲା। ପଣ୍ଡିତ ଘରେ ସେ ଆଜ୍ଞା ଅବଧାନ କହିଲା, ଚୋର ଘରେ ବିଭିନ୍ନ ଖରାପ ଭାଷା କହିଲା। ଏମିତି ବି ରହିଛି।
ଆପଣ ଯେଉଁ ପାଠ ପଢ଼ିବା ଶୈଳୀ ସେତେବେଳେ ଥିଲା ଆଉ ବର୍ତ୍ତମାନ ପାଠ ପଢ଼ା ଶୈଳୀ, ଯେଉଁ ପିଲାଙ୍କୁ ପାଠ ପଢ଼ା ହେଉଛି, ଅନଲାଇନ୍ କ୍ଲାସ୍ ହେଉଛି କରୋନା ସକାଶେ, ଆପଣ କ'ଣ ଭଲ ପାଠ ପଢ଼ା ଠିକ୍ଠାକ୍ ଚାଲିଛି?
ଆଜ୍ଞା ଆଜ୍ଞା, ହଁ ହଁ, ନା, ହେଇପାରିବ ନାହିଁ। ପିଲା ଶିକ୍ଷକ ସିଧାସଳଖିଆ ଶିକ୍ଷକ ମୁହଁରୁ ପିଲା ଶୁଣିବ, ଟିପିବ କ'ଣ ତାର ଶିକ୍ଷକ କହିଲେ ଖାତାରେ ଟିପିକି ରଖିବ।
ମାତା ସ୍ୱର୍ଗୀୟ ରୂପେଇ ଦେଇ ଓ ପିତା ସ୍ୱର୍ଗତ ପଙ୍କଜ ନାୟକଙ୍କ କୋଳମଣ୍ଡନ କରି 4/4/1950 ମସିହାରେ ଶ୍ରୀଯୁକ୍ତ ବାଳକୃଷ୍ଣ ନାୟକ କୁଞ୍ଜବନ ଗ୍ରାମ, ବ୍ରଜରାଜପୁରର ନୟାଗଡ଼ ଜିଲ୍ଲାରେ ଧରାବତରଣ
ଅନଲାଇନ୍ରେ ପାଠ ପଢ଼ା ହେଲେ ଯେଉଁ ମୋବାଇଲ ମାଧ୍ୟମରେ ସବୁ ପିଲା ବି ମୋବାଇଲ ଚଲେଇ ଜାଣୁନାହାନ୍ତି, ସମସ୍ତଙ୍କ ଘରେ ବି ମୋବାଇଲ ନାହିଁ। କେତେ ଜଣ ପଢ଼ିବେ? 100 କେତେ ଜଣ ପିଲା ମୋବାଇଲରେ ପଢ଼ିପାରିବେ? ତେଣୁ ସବୁ ଖରାପ ହେଉଛି ପାଠପଢ଼ା।
ମୟୂର କବି
ହୋଇଥିଲେ।
ଆଜ୍ଞା
ଯେତେବେଳେ ଡାକନ୍ତି ମୟୂର କବି ବାଳକୃଷ୍ଣ ନାୟକ,
ଅଧୁନା ବଥୁଆ,
ଆଜ୍ଞା,
କେମିତି ଲାଗେ?
ତାଳତୁମ୍ବ, ଦେଉଳି, ବେଗୁନିଆଠାରେ ନିଜର ନିଜସ୍ୱ ବାସଭବନରେ ଅବସ୍ଥାନ କରୁଛନ୍ତି।
ହଁ ଲାଗେ। ମୁଁ ସେ ପଦବୀ ତ ଗୋଟେ ଉପାଧି ବ୍ୟାଧିରେ ବଚ ବୋଲି ମୁଁ ଜାଣିଛି।
ଶ୍ରୀଯୁକ୍ତ ବାଳକୃଷ୍ଣ ସାର୍ ବ୍ରଜରାଜପୁର ପ୍ରାଥମିକ ବିଦ୍ୟାଳୟ ପରେ ସଦାଶିବ ମଧ୍ୟ ଇଂରାଜୀ ବିଦ୍ୟାଳୟ, ବ୍ରଜରାଜପୁର, ବିସି ହାଇସ୍କୁଲ, ରାଜରଣପୁର, ନୟାଗଡ଼ କଲେଜରେ ଅଧ୍ୟୟନ କରି ISCP କରିଛନ୍ତି।
ଉପାଧିଟା ଗୋଟେ ବ୍ୟାଧି। ମୁଁ ନାହିଁ କହୁଥିଲି ମୋତେ ମୟୂର କବି କି ମୋର କୌଣସି ଉପାଧି ଦିଅନି, କିନ୍ତୁ ଦଳେ କବି ମେଳ ହେଲେ, ସଂସ୍କୃତ ପଣ୍ଡିତ ଆଉ ଅଧ୍ୟାପକ ମେଳ ହେଲେ, ବାଧ୍ୟ କରିକିରି ମୋତେ ଦେଇଦେଲେ, ବାଙ୍କ ଏଇଠି ମୟୂର କବି ଉପାଧି ଦେଲେ। କିନ୍ତୁ ଉପାଧି ଅନୁସାରେ ଯଦି ଲେଖା କିଛି ନଥିବ, ତାହେଲେ ତ ଲାଜ ଲାଗିବ ନିଜକୁ।
ଶିକ୍ଷା ସମାପ୍ତି ପରେ ଓଗରସୁଆଁ ପ୍ରାଥମିକ ବିଦ୍ୟାଳୟ ଜଟଣୀ, ଓଗରସୁଆଁ ପ୍ରାଥମିକ ବିଦ୍ୟାଳୟ
ଯେଉଁ ମୟୂର ଉପରେ ଗୋଟେ ଲେଖିଛନ୍ତି ଆପଣ ବହିଟେ,
ଅଭିଶପ୍ତ ମୟୂର।
ଜଟଣୀ ବ୍ଲକ
ଅଭିଶପ୍ତ ମୟୂର, କାଇଁ ମୟୂର କାହିଁ ଅଭିଶପ୍ତ ହେଲେ?
ଆଜ୍ଞା,
28/12/1974ରେ ତାଙ୍କର ପ୍ରଥମ ପୋଷ୍ଟିଂ ହୋଇଥିଲା।
ସେମାନେ ବନ୍ୟଜୀବୀମାନେ ମୟୂର ଅଣ୍ଡାକୁ ନେଇ ଆସିଲେ, କୁକୁଡ଼ାକୁ ଦେଲେ, ସେ ଫୁଟେଇଲେ, ମୟୂର ମୟୂର ହଳଟି ହେଲେ, ବଡ଼ ବଡ଼ ହେଲେ।
ରାଧାଚରଣପୁର ପ୍ରାଥମିକ ବିଦ୍ୟାଳୟ ଜଟଣୀ, ଗୁପ୍ତପଡ଼ା ପ୍ରାଥମିକ ବିଦ୍ୟାଳୟ ଜଟଣୀ, ଘଙ୍ଗାପାଟଣା
ଏଇଟା ସତ ନା ଏମିତି ଆପଣ କାଳ୍ପନିକ କାହାଣୀ?
ସତ ସତ ସତ, ଏଇଟା ସତ।
ପ୍ରାଥମିକ ବିଦ୍ୟାଳୟ ଭୁବନେଶ୍ୱର ବ୍ଲକ, ଜେମାଦେଇପୁର ପ୍ରାଥମିକ
ଦେଖିବା ହେତୁ ବାୟା ପୀଢ଼ି ମୁଁ ଥିଲା ଅବସ୍ଥାରେ,
କୁକୁଡ଼ା ଫୁଟେଇ ଦେବେ ମୟୂର ଅଣ୍ଡା?
ବିଦ୍ୟାଳୟ ଏବଂ
ହଁ, କୁକୁଡ଼ା ବସାରେ
ଆଚ୍ଛା,
ବାଲିପଟଣା ପ୍ରାଥମିକ ବିଦ୍ୟାଳୟକୁ ଛାଡ଼ି ଅନ୍ୟ ସବୁ ସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀରେ
ଦେଲେ, ମୟୂର ଅଣ୍ଡା ଫୁଟେଇଲେ। ସେ ମୟୂରଟାକୁ ଗୋଟେ ବିଲେଇ ମାରିଦେଲା, ବଣ ବିଲେଇ ଗୋଟେ ମାରିଦେଲା ମୟୂରଟାକୁ,
ମୟୂରଟାକୁ,
ଅବସ୍ଥାପିତ ହୋଇଥିଲେ।
ମୟୂର ମାଇଟାକୁ
ମୟୂରଟାକୁ।
ଶ୍ରୀଯୁକ୍ତ ନାୟକ
ମାରିଦେଲା।
ହଁ,
ମାତ୍ର ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ଚାଇନା ଭାରତ ଆକ୍ରମଣ ସମୟରେ ଚାଇନା ବିରୁଦ୍ଧରେ କବିତା ଲେଖି ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ତାପରେ ସେ ବର୍ଷା ଦିନ ଆସିଲେ ମୟୂର ନାଚ କରେ, କିନ୍ତୁ ସେଠି କୁକୁଡ଼ା ଗଞ୍ଜା ସବୁ ବୁଲୁଥିବେ, କିନ୍ତୁ ତା ନାଚ ଦେଖିବାକୁ କେହି ଆସନ୍ତିନି। ଅନ୍ୟମାନେ ଦେଖନ୍ତି, ମଣିଷ ଦେଖନ୍ତି, ମଣିଷ ଦେଖିବାରେ କିନ୍ତୁ ତା ଜାତି ନାହିଁ, ତା ମୟୂର ନାହିଁ।
ନିଜର ପ୍ରଧାନ ଗୁରୁଜୀ ସ୍ୱର୍ଗତ ବୈଦ୍ୟନାଥ ପଟ୍ଟଯୋଶୀଙ୍କର ପ୍ରେରଣାରେ 1966
ଏଇ ଗୋଟା ମନ ଭିତରେ ଗୋଟେ ଆସିଲା, ଦୁଃଖ ଆସିଲା ମୟୂର ପ୍ରତି।
ଆପଣ ଦେଖିଛନ୍ତି ସେ ମୟୂରକୁ?
ମସିହାରେ ଭଜନ ମଣିମାଳା,
ହଁ, ସେ ମୟୂରକୁ ମୁଁ ଦେଖିଛି
ଆଜ୍ଞା,
ବାଳକୃଷ୍ଣ ଭଜନମାଳାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭାଗ, ଅଭିଶପ୍ତ ମୟୂର, ଗରିବ କୋଇଲି, ଗପୁଡ଼ି ଆଈର
ଆଉ ଦୁଃଖ ଲାଗେ। ଅଧିକାଂଶ ସମୟ ତା ନାଚ ଦେଖିଛି, ଢାଲ ଇଏ କରି ଭାରି ସୁନ୍ଦର ନାଚେ, ଆଉ ଦୁଃଖ ଲାଗିଲା, ତେଣୁ ତାରି ଉପରେ ଗୋଟେ ଲେଖିବାକୁ ଲେଖିଲି। ଆଉ
କ'ଣ ମାନେ କ'ଣ ଜଣେଇବାକୁ ଚାହିଁଲେ ସେ ତା କବିତା ମାଧ୍ୟମରେ ଆପଣ ବହି?
କାହାଣୀ ମୁଣି, ବନ୍ଦେ ଭାରତୀ ଭାରତ, ଓଙ୍କାର ବେଣୁ ବ୍ୟାକରଣ, କଳା କାହ୍ନୁ, ଚଉତିଶା, ବାୟା ଚଉତିଶା, ଶେତପୁରୀ ଜିଲ୍ଲା ଥାନା, ଓଡ଼ିଆ ଋତୁସଂହାର ଆଦି ପୁସ୍ତକ ଗୁଡ଼ିକର ରଚୟିତା ଅଟନ୍ତି।
ତୁ ଏଠି ଏ ଜନ ସମାଜ ଭିତରେ ତୋ ନାଚରେ ସମସ୍ତେ ମୁଗ୍ଧ, କିନ୍ତୁ ତୋର ପୁରସ୍କାର କିଛି ନାହିଁ। ତୁ ଯଦି ବଣ ଭିତରେ ଥାଆନ୍ତୁ, ବଣ ଭିତରେ ମା ବନଦୁର୍ଗା ଅଛନ୍ତି, ତାଙ୍କ ଗହଣରେ ଥିଲେ ଆଉ ମୟୂର ମେଳରେ ଥିଲେ ତୋ ନାଚ ସୁନ୍ଦର ଦିଶନ୍ତା, ଆଉ ତୁ ମଧ୍ୟ ମାଆଙ୍କର ଆଶୀର୍ବାଦ ପାଇକିରି ସୁଖରେ ଥାନ୍ତୁ।
ଶ୍ରୀଯୁକ୍ତ ବାଳକୃଷ୍ଣ ନାୟକଙ୍କ ସମ୍ବର୍ଦ୍ଧନା ଓ ସମ୍ମାନର ମଧ୍ୟ ଲମ୍ବା ତାଲିକା ରହିଛି। ଦୀପାଲୋକ ସାହିତ୍ୟ ସଂସଦ, ଗର୍ଭଣୀପଡ଼ା, ବାଙ୍କୋଇଠାରେ ମୟୂର କବି ପଦପ୍ରାପ୍ତ, ନିର୍ମାଲ୍ୟ
ଏଠି କେବଳ ସମସ୍ତେ ସିନା ବାହା ବାହା ଦେବେ, କିନ୍ତୁ ତୋର ନିରାପତ୍ତା ନାହିଁ ଏଠି କିଛି।
କୁକୁଡ଼ା ଗୋଟେ ଗୋଟେ ଯେତେବେଳେ ବିକ୍ରି ହେଇଯିବ,
ସଂସ୍କୃତ ପରିଷଦ, ଲୌହୁ,
ହଁ
ମରିଯାଉଛନ୍ତି, ସେତେବେଳେ ମୟୂରଟା ଏକୁଟିଆ ହେଉଥିବ,
ମା ଶାରଳା ପଲ୍ଲୀ ସଙ୍ଗୀତ କଳା ପରିଷଦ,
ହଁ ହଁ ହଁ, ଲେଖା ହେଇଛି,
ସେ ବି ଲେଖିଛନ୍ତି।
ସାପପଲ୍ଲୀ ମିଳିତ ଯୁବକ ସଂଘ, ଖୋରଧା
ସବୁ କିଛି ଲେଖା ହେଇଛି, 200 ପୃଷ୍ଠାରେ ବହି ହେଇଛି।
ଆପଣ କ'ଣ
ବିଶ୍ୱ ମିଳନ, ପଲ୍ଲୀର ପ୍ରତିଭା,
ରାଜନୀତି କଥା ବି ରହିଛି ତା ଭିତରେ। ହଁ, ରାଜନୀତି, ଦେଶର
ରାଜନୀତି, କ'ଣ ରାଜନୀତି
ଭକ୍ତଚରଣ ସାହିତ୍ୟ ସଂସଦ, ମକର ମହୋତ୍ସବ ଆଦି 20ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଦ୍ୱାରା ସେ ସମ୍ବର୍ଦ୍ଧିତ ହୋଇଛନ୍ତି।
ଯେଉଁ ସବୁ ପ୍ରକାର ଦୁର୍ନୀତି ଚାଲିଛି, ସେଥିରୁ କେମିତି ଆମ ଦେଶ କେମିତି ପରାଧୀନ ଥିଲା, କେମିତି ସ୍ୱାଧୀନ ହେଲା ଇତ୍ୟାଦି କଥା ସବୁ ତାରି ଭିତରେ ମୟୂରକୁ ଜାତୀୟ ପକ୍ଷୀର ସମ୍ମାନ ଦିଆଯାଇଛି।
ସାର୍ଙ୍କ ଅନେକ ଗୁଡ଼ିଏ କବିତା ପୁସ୍ତକ ନିର୍ମାଲ୍ୟ, ଚକାଡୋଳା, ମହ୍ଲାର,
ମାନେ ମୟୂରକୁ ଉଦାହରଣ କରିକିରି ବିଭିନ୍ନ ପ୍ରକାର ରାଜନୈତିକ
ହଁ ହଁ
ମନୁଆ
ପ୍ରସଙ୍ଗ ଏଗୁଡ଼ା ସବୁ ଉଠେଇଛନ୍ତି।
ହଁ
ଇତ୍ୟାଦି ପୁସ୍ତକରେ ପ୍ରକାଶିତ ହୋଇଛି।
ଯେଉଁ ମୟୂର କବିରେ ରାଜନୀତି ପ୍ରସଙ୍ଗକୁ ଆପଣ ମୟୂର ମାଧ୍ୟମରେ ତୁଳନାତ୍ମକ ଭାବରେ ପରିପ୍ରକାଶ କରିଛନ୍ତି,
ଶ୍ରୀଯୁକ୍ତ ବାଳକୃଷ୍ଣ ନାୟକ ଆହୁରି ଶତାଧିକ ସାହିତ୍ୟ କୃତିର
ଆଜ୍ଞା,
କ'ଣ କରିଛନ୍ତି ଆପଣ?
ଅଧିକାରୀ ହୁଅନ୍ତୁ, ଏହା ହିଁ ମା ରାମଚଣ୍ଡୀଙ୍କ ନିକଟରେ ଆମରି ସତ୍ୟ ତରଫରୁ କାମନା କରୁଛୁ।
ଏ ଦେଶରେ ଯେଉଁ ପ୍ରକାର ସବୁ ଚାଲିଛି, ଆଉ ଆମ ଭାରତ ତ ପରାଧୀନ ଥିଲା, ଆମେ ବହୁତ କଷ୍ଟରେ ସ୍ୱାଧୀନତା ହାସଲ କରିଛେ, ଅନେକ ଶହୀଦ ହେଇଛନ୍ତି।
ଅଧ୍ୟୟନ କରି।
ତାପରେ ଯଦି ଆମ ଦେଶର ରାଜନେତାମାନେ ଯଦି ଦେଶକୁ ତାଙ୍କର ମାତୃଭୂମିର ମାନ୍ୟତା ନ ଦେଇ କେବଳ ସେମାନେ ଯେମିତି ଆସିକିରି ଲୁଣ୍ଠନ କରିକିରି ମୟୂର ସିଂହାସନ ଆଉ କୋହିନୂର ହୀରା ଇତ୍ୟାଦି ସବୁ ନେଇକିରି ପଳେଇଲେ ତାଙ୍କ ଦେଶକୁ। ଏମାନେ ଯଦି ସେଇଭଳି ମନୋବୃତ୍ତି ରଖିବେ, ତାହେଲେ ଦେଶରେ ଉନ୍ନତି ହେବ କେମିତି? ଗରିବ ଲୋକମାନେ ଆଉ ଭଲ ମଣିଷ ହେବେ କେମିତି? ଆଉ ଦେଶ ସୁରକ୍ଷା ହେବ କେମିତି? ଆମର ରଣଜିତ ସିଂହ ଯେଉଁ ରାଜା ଥିଲେ, ସିଏ ପଢ଼ା ହେଉଥିଲା, ଆମର କୋର୍ସରେ ଥିଲା, ଅଭାବ କଷଣ ନ ଘୁଞ୍ଚିଲେ ଦେଶୁ ଜନମିବେ କାହୁଁ ବୀର, କିଏ ତେବେ ଆଉ ଉନ୍ନତ ରଖିବ ଜନ୍ମଭୂମିର ଶିର। କେବଳ ଶତକଡ଼ା 10 ଜଣ ଲୋକ ଧନୀ ଲୋକ ଥାଇପାରନ୍ତି, 90 ଭାଗ ତ ଗରିବ ଲୋକ ଅଛନ୍ତି। ସେମାନେ ଯଦି ଅସ୍ତ୍ର ଧରି ନପାରିବେ, ଦେଶ ଚିନ୍ତା ତାଙ୍କ ମନ ଭିତରେ ନ ଆସିବ, ଜାତୀୟତା ଭାବ ନ ଆସିବ, ତାହେଲେ ଦେଶ ସୁରକ୍ଷା ହେବ କେମିତି? ଆମେ ଆଉ ଥରେ ତ ପରାଧୀନ ହେବା, ପୁଣି ଥରେ କ୍ରୀତଦାସ ହେଇକିରି ତାଙ୍କର ଯାଇକିରି ହଳିଆ ମୂଲିଆ ଲାଗିବା, ସେମାନେ ଆମକୁ କୋରଡ଼ା ମାଡ଼ କରିବେ, ଚାବୁକରେ ପିଟିବେ। ତେଣୁ ଆମ ଦେଶର ସ୍ୱାଧୀନତାଟା ପ୍ରଥମେ ଦରକାର।
ତୃତୀୟ ଚତୁର୍ଥ ଶ୍ରେଣୀ ଯେତେବେଳେ ପଢ଼ୁଥିଲେ ଆପଣ, ସେତେବେଳେ ଭାରତ ଚୀନ ଯେତେବେଳେ ଯୁଦ୍ଧ ହେଉଥିଲା, ସେ ସମୟରେ ଆପଣ ଦେଖିଛନ୍ତି ସେସବୁ ଜିନିଷ?
ଆଜ୍ଞା, ହଁ।
ଯେତେବେଳେ ଦେଖିଲେ, ସେତେବେଳେ ଆପଣ ସେଥିରେ ମାନେ ଆପଣ ନିଜକୁ ସାମିଲ କଲେ ଏବଂ ଯେଉଁ ଆମ ଦେଶ ପାଇଁ, ଭାରତ ପାଇଁ କି ଚୀନ ବିରୁଦ୍ଧରେ କବିତା ଲେଖିଲେ।
ଆଜ୍ଞା।
ଆକ୍ରୋଶର ଶିକାର ହେଇନାହାନ୍ତି?
ନାଇଁ, ସାର୍ ଥିଲେ ମୋର ଲକ୍ଷ୍ମୀଧର ମହାନ୍ତି ବୋଲି ଜଣେ ମୋର ସାଙ୍ଗ ଥିଲେ, ଏକାଠି ବସିକିରି ପଢ଼ୁ। ସାର୍ ଗଣିତ କଷିବା ପାଇଁ ଦେଇଥିଲେ, କିନ୍ତୁ ମୁଁ ଗଣିତ ନ କଷିକିରି ଭାରତକୁ କାହିଁକି ସେ ଆକ୍ରମଣ କରିଛି ବୋଲି ତା ଉପରେ କବିତା ମୁଁ ଲେଖୁଥିଲି। ସେ ହଁ, ନାଇଁ, ସେ ଯାଇକିରି ଲକ୍ଷ୍ମୀଧର ମହାନ୍ତି ଯାଇକି ସାର୍ଙ୍କୁ କହିଦେଲେ।
ଗଣ୍ଠି ଗଣ୍ଠି ମାଡ଼ ହେଇଥିବ।
ରଣପୁର ଶାମୁକା ସାହିର ବଦ୍ରିନାଥ ବଡ଼ ଥିଲେ, ମୋର ହେଡ଼ମାଷ୍ଟର ଥିଲେ। ସିଏ ଆସିକିରି ଲକ୍ଷ୍ମୀଧରକୁ ସେଠି ବସେଇଦେଲେ, କହିଲେ ତୁ ଯାନି ସିଆଡ଼େ, ତୁ ଗହଳି କରିବୁ। ସିଏ ଆସିକିରି ପଛପଟେ ଛିଡ଼ା ହେଇକିରି ଦେଖୁଛନ୍ତି। ମୋର କବିତା ଲେଖା ସରିଲା, କବିତା ଟିକେ ନେଇଗଲେ, ଖୁସି ହେଇକିରି କାଖେଇକିରି ବି ମୋତେ ନେଇଗଲେ। ସବୁ ଶିକ୍ଷକମାନଙ୍କୁ ଡାକିଲେ, କହିଲେ ଦେଖ ପିଲାଟି କେମିତି ସୁନ୍ଦର ଗୀତ ଲେଖିଛି। ଆଉ ତାପରେ ସିଏ ବି କବି ଥିଲେ, ମୋ ଗୁରୁ ବି କବି ଥିଲେ। ମୋତେ ଦାସକାଠିଆ ବି ଶିଖେଇଥିଲେ, ମୁଁ 10 ଜାଗାରେ ଦାସକାଠିଆ ବି କରିଛି, ବୁଝିଲେ। SI BDO ଆସି ଯେତେବେଳେ ଭିଜିଟ୍ କରିବାକୁ ଦେଖିବା ପାଇଁକି, ତାଙ୍କ ଆଗରେ ବି ମୁଁ ଶିଖିଛି ବାଣୀ ଗୋ ତୁମେ ଆସ ଡାକେ ଓଡ଼ିଶା ଦେଶ, ଏଇସବୁ ଗୀତ ସବୁ। ହଁ, ମୁଁ ବଜାଏ। ଆଉ 10 ଜାଗାରେ ବି ସେଠି ଦେଖିକିରି ମଧ୍ୟ ଗାଁ ଗହଳିରେ ବି ମୋତେ ଡାକିଲେ ଦାସକାଠିଆ କରିବାକୁ। 5 ଟଙ୍କା ଲେଖାଏଁ ଦିଅନ୍ତି ଆମକୁ, 2 ଜଣ ଆମେ ଦାସକାଠିଆ କରୁ, 5 ଟଙ୍କା ଲେଖାଏଁ ଦିଅନ୍ତି ବହୁତ।
ତୃତୀୟ ଚତୁର୍ଥ ଶ୍ରେଣୀରେ କବିତା ଲେଖିବା ଏତେ ସହଜ?
ହଁ, କାହିଁକି ନ ହେବ?
ଆପଣ ବୁଝିପାରୁଥିଲେ?
ମୁଁ ଫାଷ୍ଟ ହେଇଥିଲି।
ଯୁଦ୍ଧର ଭାଷାକୁ ବୁଝିପାରୁଥିଲେ?
ହଁ, ମୁଁ ତ ଶ୍ରେଣୀରେ ଫାଷ୍ଟ ହେଉଥିଲି। ଏଇ ମଣିଷ ମୁଁ 100କୁ 100 ରଖୁଥିଲି ଗଣିତରେ।
ନାଇଁ, ସେଇଟା ତ ପାଠ ପଢ଼ିବା, ପାଠ ପଢ଼ିକି ଗଣିତ ରଖିବା ଶହେ ଶହେ, କିନ୍ତୁ ତୃତୀୟ ଚତୁର୍ଥ ଶ୍ରେଣୀରେ କବିତା ସେ ଯେଉଁ ଭାବନାଟାକୁ, ଯୁଦ୍ଧର ଯେଉଁ ବିଭୀଷିକାଟାକୁ ଆପଣ ସେତେବେଳେ ବୁଝିପାରିଥିଲେ?
ହଁ, ଆମ ଗାଁରେ ସବୁ ଭଜନ ହୁଏ, କୀର୍ତ୍ତନ
7 ବର୍ଷ 8 ବର୍ଷ ବୟସରେ ଆପଣ ବୁଝିପାରିଥିଲେ?
ହଁ, ମୋ ବାପା ନିଜେ ଜଣେ ନାଟକୀୟ ଗୁରୁ ନା, ନାଚପାଟି ଗୁରୁ। ରାମଲୀଳା, କୃଷ୍ଣଲୀଳା, ଦୁଆରୀ ନାଚ, ଅପେରା ସବୁଥିରେ ବାୟକ ସେମାନେ ଗୁରୁ, ବୁଝିଲେ। ଆଉ ହଁ, ମୁଁ ଯାଇଛି।
ବାପା ହାତରେ ଯାଇଛନ୍ତି?
ରାମଲୀଳାରେ ବି ଗିନି ବଜେଇଛି।
ଅଭିନୟ କରିନାହାନ୍ତି?
ଅଭିନୟ କରିନି।
ଭଲ ଗିନି ବଜାନ୍ତି?
ହଁ, ଗିନି ବଜାଏ ମୁଁ ବି, ଖୋଳ ବଜାଏ, ବୀଣା ବଜାଏ, ଆଉ ଖଜୁଣି ବଜାଏ।
ଏସବୁ ବହୁବିଧ ବାଜା ସବୁ ଏବେ ବଜାଉଛନ୍ତି?
ହଁ, ବାଦ୍ୟ ଖଜୁଣି ଅଛି ଯେ ସେଟା ଭଲ ନାହିଁ, ଆଉ ତ ଛାଡ଼ିଦେଲି ସେଗୁଡ଼ା ସବୁ ଯେତେବେଳେ ବୁଢ଼ା ହେଇଗଲେଣି।
ଅଛି ବାଜା ସବୁ?
ମୋର ବି ଶିଷ୍ୟ ଗୁଡ଼ାକ ଅଛନ୍ତି ନା ବହୁତ, ମୁଁ ବହୁତ ମଣ୍ଡଳ ଉତାରିଛି ସବୁ। ଏମାନେ ସବୁ ସଂସ୍କୃତି ମାର୍ଗରେ ଚାଲନ୍ତୁ, ଭଜନ କୀର୍ତ୍ତନ ମାର୍ଗରେ ଚାଲନ୍ତୁ। ସେ ତଳଘାଟା ପଟେ ରାଧାଚରଣପୁର, ପୋଡ଼ାପଡ଼ା, ଦେଉଳିଆପଟଣା, ଘଙ୍ଗାପଟଣା ଏଇ ଏରିଆରେ ବୁଲିକିରି ମୁଁ କୀର୍ତ୍ତନ ବି କରିଛି ବହୁତ, ଓଡ଼ିଶୀ କୀର୍ତ୍ତନ।
ଏ ପିଲାଙ୍କୁ ପାଠ ପଢ଼ାନ୍ତି କେତେବେଳେ, କୀର୍ତ୍ତନ କରନ୍ତି କେତେବେଳେ?
ପିଲାଙ୍କ ପାଠ ପଢ଼ିବା ସମୟ ଅଲଗା, 10ଟାରୁ 4ଟା। ଅନ୍ୟ ସମୟ ଯେତେବେଳେ କୀର୍ତ୍ତନ ସମୟ।
ସାର୍, ଯେଉଁ ପ୍ରସଙ୍ଗ ଗୁଡ଼ାକ କୀର୍ତ୍ତନ ସମୟରେ ପ୍ରସଙ୍ଗ ବା ଦାସକାଠିଆ ସମୟରେ ପ୍ରସଙ୍ଗ ଗୁଡ଼ା ଜାଣନ୍ତି, ଆପଣ ନିଜେ ଲେଖନ୍ତି ନା କୋଉଠୁ ବହି ଆଣିକି?
ନାଇଁ, ମୁଁ ନିଜେ, ମୁଁ କୀର୍ତ୍ତନ ଲେଖିକିରି ବି ଗାୟକମାନଙ୍କୁ ଦିଏ। ହଁ, କୀର୍ତ୍ତନ ବହି ଲେଖିକିରି ଗାୟକମାନଙ୍କୁ ଦିଏ।
ଲେଖିକି ଦିଅନ୍ତି?
ହଁ।
ଆପଣ ନିଜେ ବି ବୋଲନ୍ତି?
ହଁ, ନିଜେ ବୋଲେ।
ଆପଣଙ୍କର ଯେଉଁ ଟିମ୍ ଅଛି, ଯେଉଁ ଆପଣ କୀର୍ତ୍ତନ ଦାସକାଠିଆ, ସେ ଯେଉଁ ଟିମ୍ କେତେ ଜଣ ରହନ୍ତି?
ହେ, ତାହେଲେ 10-12 ଜଣ ରହିବେ।
ଏବେ ସେମାନେ ସଂକୀର୍ତ୍ତନ ହେରିକା କରୁଛନ୍ତି?
ହଁ, କରୁଛନ୍ତି।
ଆପଣ ଯାଉଛନ୍ତି?
ହଁ, ମୁଁ ଆଉ ଯାଇପାରୁନି। ସେଇପଟେ ଥିଲାବେଳେ ଜଟଣୀ ପଟେ ରାଧାଚରଣପୁର, ତାପରେ ଘଙ୍ଗାପଟଣା, ଦେଉଳିଆପଟଣା, ପୋଡ଼ାପଡ଼ା, ସେପଟେ ରହିଛି ବେନ୍ତା ସାହି, ଢୋଲକାଠ, ଡାହାଣୀ ଗାଡ଼ିଆ, ସେ ଜଙ୍ଗଲ ଭିତରେ, ଚନ୍ଦକା ଜଙ୍ଗଲ ଭିତରେ ଗାଁ ଗୁଡ଼ାକ ସବୁ, ସେ ଏରିଆ ଯାକ ବୁଲିକିରି ମୁଁ କୀର୍ତ୍ତନ ବି କରିଛି।
ଆପଣଙ୍କର ଛାତ୍ରମାନେ, ଛାତ୍ରଛାତ୍ରୀମାନେ କେତେବେଳେ ଆପଣ ଏଇ ବାଜା ଫାଜା ଶିଖିବାକୁ ଚାହିଁନାହାନ୍ତି?
ଶିକ୍ଷାକୁ ତାପରେ ଗୋଟେ ଜିନିଷ ହେଉଛି, ସେମାନେ ପ୍ରଥମ ଛୋଟ ପିଲା, ସେମାନେ ଆଗ ପାଠ ପଢ଼ନ୍ତୁ। ପଞ୍ଚମ ଶ୍ରେଣୀ ପରେ ପାସ୍ କରିପାରିଲା ଗଲା ପରେ ଷଷ୍ଠ ହାଇସ୍କୁଲ ଆଡ଼ିକି ସେ ବିଭିନ୍ନ ଦିଗକୁ ଯାଆନ୍ତୁ। କିନ୍ତୁ ଛୋଟ ପିଲାଙ୍କୁ ପ୍ରଥମେ ମାତୃଭାଷାରେ ସେମାନେ କେମିତି ଇଏ ହୁଅନ୍ତୁ, ଦକ୍ଷତା ଇଏ ହୁଅନ୍ତୁ।
ପାଠପଢ଼ା ସରିଲା ପରେ ତ ଆପଣଙ୍କ ପାଖକୁ, ସାର୍ଙ୍କ ପାଖକୁ ଆସିଥିବେ ଶିଖିବା ପାଇଁ ଖଞ୍ଜଣି ଫଞ୍ଜଣି?
ନାଇଁ, ମୁଁ କେତେ ଜାଗାରେ ସେମିତି ସୁବିଧା ପାଇଲେ ବି ଶିଖେଇଛି, ଅନ୍ୟ ଗାଉଁଲି ଲୋକ, ଅନ୍ୟ ପିଲାଙ୍କୁ ନୁହଁ। ହଁ, ଗାଉଁଲି ଲୋକଙ୍କୁ ଶିଖେଇଛି।
ସବୁ ଶିଷ୍ୟ ଅଛନ୍ତି?
ହଁ, ଅଛନ୍ତି।
ଏବେ ବି ବଜାଉଛନ୍ତି?
ହଁ।
ନାଁ କରିଲେଣି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ସବୁ ନାଁ କରିଛନ୍ତି।
ସେମାନଙ୍କୁ ପଚାରୁଛି କିଏ? ସେ ପଚାରୁଛି କିଏ?
ବର୍ତ୍ତମାନ ସରକାର ପାରମ୍ପରିକ ଯେଉଁ
ସେ ଚାଲିଛି, ବର୍ତ୍ତମାନ କଳାକାର ଭତ୍ତା ସବୁ ଚାଲିଛି, କିନ୍ତୁ ଏମାନଙ୍କୁ ଯାଇପାରୁନାହାନ୍ତି। ତାପରେ ମୁଁ ଯେତେବେଳେ ଏଠିକି ରାଜ୍ୟ ଛାଡ଼ିକିରି ପଳେଇ ଆସିଲି, ରଣପୁର ରାଜ୍ୟ ଛାଡ଼ିକିରି ଏଠିକି ପଳେଇ ଆସିଲି, ତାପରେ ଏକୁଟିଆ ହେଇଗଲି। ଛୋଟ ଝିଅ ଦୁଇଟା, ତାଙ୍କୁ କେମିତି ମଣିଷ କରିବି? ଆଉ ବୁଢ଼ୀ ଲୋକଟେ ମୁଁ, ଚାରିଜଣ ଲୋକ ଆମେ ଏଠି। ତେଣୁ ମୁଁ ନିଜକୁ କେମିତି ବଞ୍ଚେଇକି ରଖିପାରିବି, ତାପରେ ସାହିତ୍ୟ ସାଧନା ହେଲା ମୋର ପ୍ରଧାନ କଥା, ବୁଝିଲେ?
ଆଚ୍ଛା, ଆପଣ ପ୍ରକୃତି ପ୍ରେମୀ?
ଆଜ୍ଞା।
ଗଛ ସବୁ ଲଗେଇଛନ୍ତି?
ହଁ, ମୁଁ ବହୁତ ଗଛ ଲଗେଇଛି।
ସବୁ କି କି ଗଛ ଲଗେଇଛନ୍ତି?
ସବୁ ଶାଳ ଗଛ ବି ଲାଗିଛି, ଆଉ ଆମ୍ବ ଗଛ ଲାଗିଛି, ପଣସ ଗଛ ଲାଗିଛି।
ଆପଣଙ୍କ ବାଇରେ ଲଗେଇଛନ୍ତି ନା ରୋଡ଼ ସାଇଡ଼୍ ଲଗେଇଛନ୍ତି?
ରୋଡ଼ ସାଇଡ଼୍ରେ କିଛି ଲାଗିଛି, ବାଇରେ ଲାଗିଛି, ରଣପୁର ଏରିଆରେ ଲାଗିଛି।
ଲୋକ ଆମ୍ବ ଖାଉଛନ୍ତି?
ହଁ, ଖାଉଛନ୍ତି। ପଣସ ବି ମୋ ଗଛରେ ହେଲେ ମୁଁ ମାଗଣା ଦେଇଦିଏ ଲୋକଙ୍କୁ ପଣସ ସବୁ।
ଆପଣ କ'ଣ ଚାହାନ୍ତି, ଯେଉଁ ଗଛକୁ କ'ଣ ଭାବନ୍ତି ଆପଣ, କ'ଣ
ଗଛକୁ ମୁଁ ଦେବତା ବୋଲି ଭାବେ।
ଗଛ କେତେବେଳେ କାଟି ନାହାନ୍ତି?
ନା, ମୁଁ କାଟିବାକୁ ଭଲ ପାଏନି। ଦେଖୁଥିବେ ତ ମୋ ବାଇରେ, ସମସ୍ତଙ୍କ ବାଇରେ ଗଛ ନାହିଁ, ମୋ ବାଇରେ ତ ଦେଖୁଛନ୍ତି ସବୁ ଗଛ ବଞ୍ଚିଛି। ଲୋକ ଆସିକି ମାଗୁଛନ୍ତି ଦିଅ, ମୁଁ କହିଲି ମୋ ଗଛ ମୁଁ ହାଣିବିନି। ମୁଁ ମରିଯିବି ପଛେ ମୋ ଗଛ ହଣା ହେବନି। ମନକୁ ସେ ପବନରେ ଉପୁଡ଼ି ଯାଇପାରିଲେ ସେ ଅଲଗା କଥା, କିନ୍ତୁ ମୁଁ ଗଛ ହାଣିବିନି ତ।
ରାସ୍ତା ଯେଉଁ ପ୍ରଶସ୍ତିକରଣ ହେଉଛି, ଆପଣଙ୍କ ଲାଗିଥିବା ଗଛ ତ କାଟି ଦେଉଥିବେ?
ହଁ, କ'ଣ କରିବା, ଚୋରଙ୍କୁ ଯିଏ ରାତି ଅଧରେ କାଟିକି ନେବ, ଆଉ କ'ଣ ସେଠି ଜଗିକିରି ବସୁଛେ? ସରକାର ତ ସରକାରଙ୍କ ତହବିଲରୁ ଡକାୟତ ନେଇକିରି ପଳେଇ ଯାଉଛନ୍ତି, ଆଉ ଆମେ କ'ଣ କରିବା? ଆମର ଶକ୍ତି ଯେତିକି, ଭଗବାନଙ୍କୁ ଆମେ ଡାକୁଛୁ, ପ୍ରଭୁ ସମାଜରେ ଯେମିତି ଶାନ୍ତି ଶୃଙ୍ଖଳା ରହୁ, ସମସ୍ତେ ଭଲରେ ରହନ୍ତୁ, ତେଣିକି ଭଗବାନଙ୍କ ଇଚ୍ଛା।
ସମାଜ ସେବା।
ହଁ।
ସମାଜ ସେବା ଉପରେ ଆପଣଙ୍କର କ'ଣ ଦକ୍ଷତା ଅଛି?
ସମାଜ ସେବା, ମନେକର ମୋ ଗାଁରେ ଗରିବ ଘର ଅଛନ୍ତି, ଗୋଟେ ଝିଅକୁ ବାହାଘର କରିପାରୁନି ତା ବାପା, ଆଜିକାଲି ବିଭିନ୍ନ ପ୍ରକାର ସବୁ ରହିଛି ନା, ତାକୁ କେମିତି ଝିଅଟି ଯଦି ରହିବ, ବେଶୀ ସମୟ ରହିଲା ଗାଁରେ ଦୁର୍ନାମ ହେଇପାରେ, ତେଣୁ ତାକୁ କେମିତି ବିଦାୟ କରିବା, ଗାଁର ଲୋକଙ୍କୁ ମତେଇ ତାକୁ ସାହାଯ୍ୟ କର।
କ'ଣ ସାହାଯ୍ୟ?
ପଇସା, ଧାନ ଚାଉଳ, ସେ ଯେମିତି ଭୋଜି ଭାଙ୍ଗ କରି ତା'ର ପିଲାଟିକି ଯେମିତି ବିଦାୟ କରିଦେଇପାରିବ।
ଏ ଦରମା ପଇସାରୁ ଦିଅନ୍ତି?
ହଁ, ଗାଁ କିଛି ଦିଏ, ଘରୁ ବି ଧାନ ଦିଏ। ମୋ ବାପା ବି ସେୟା କରିଛନ୍ତି। ଗରିବ ଲୋକ କିଏ ସେ ମୁହଁ ଶୁଖେଇକି ଯାଉଛି, ମୋ ବାପା କହିବେ କ'ଣ କାହିଁକି ତୁମ ମୁହଁ ଶୁଖି ଯାଇଛି, ଆସ ଇଆଡ଼େ। ତାକୁ ବି ଖାଇବାକୁ ଦେଇକିରି ସିଆଡ଼େ ଦଳେ ଲୋକ ଯାଇଥିଲେ ସିଆଡ଼େ ଆସାମ ଯାଇଥିଲେ ଦାଦନ, ସେମାନେ କାମ କରିପାରିଲେନି, ଫେରିକି ଆସିଲେ 30-35 ଲୋକ, ତାଙ୍କୁ ବି ଖାଇବା ପିଇବାକୁ ଦେଇ, ଗାଧୁଆକୁ ତେଲ ଇତ୍ୟାଦି ହଣ୍ଡା ହାଣ୍ଡି ଦେଇକିରି ଖାଇବା ପିଇବାକୁ ଦେଇକିରି ଆମେ ବି ଛାଡ଼ିଛୁ। ମୋ ବାପା ଜେଜେବାପା ଏମାନେ ଛାଡ଼ିଛନ୍ତି, ତେଣୁ ମୁଁ ବି ସେଇ ତାଙ୍କ ପଥର ପଥିକ ହେଇଛି।
ଆପଣ କ'ଣ କହୁଛନ୍ତି ଯେ ସମାଜ ସେବା ଇଏ ଗୋଟେ ମାଧ୍ୟମ ନା ଆଉ ଅନ୍ୟ କିଛି ଦିଗକୁ ଯାଇଛନ୍ତି?
ଅନ୍ୟ ଶୁଣନ୍ତୁ, ଆମର ପରିବେଶରେ ଯେଉଁ ପ୍ରକାର ସମସ୍ୟା ଘଟୁଛି ଆମେ ତାକୁ ନେଇକି ଯାଇଛୁ, ଆଉ ଯେଉଁ ସମସ୍ୟା ନାହିଁ ବାହାରେ ଯିବାରେ ଅଛି ତା ସହିତ କେମିତି ଆମେ ସମ୍ପର୍କ ରଖିପାରିବୁ?
କେତେ ଝିଅଙ୍କୁ ଆଜିକି ବାହା କଲେଣି?
କିଛି ନହେଲେ 7-8ଟା ଝିଅ ଯାଇଛନ୍ତି। ହଁ, ଏ ଦୁର୍ଗାପୁର ଇତ୍ୟାଦିରେ ସବୁ ଅଛନ୍ତି। ଏ ଗାଁରେ ଗୋଟେ ଝିଅ ଥିଲା, ମରିଗଲାଣି ସେ ତା ବୁଢ଼ୀ।
ବିବାହ ପରେ ଆସିଛନ୍ତି ଦେଖା?
ହଁ, ସେମାନେ ହଁ, ଧନ୍ୟବାଦ କାହିଁ ଦେବେନି?
ଆପଣଙ୍କୁ ଧନ୍ୟବାଦ ଦିଅନ୍ତୁ।
ସେମାନଙ୍କର ତ ଆମେ ଉପକାର କରିକି ଯେ ସିଏ ଆମର ତାଙ୍କ ଚାରିତ୍ରିକ ତ୍ରୁଟି ଏସବୁ ନାହିଁ, ଆମେ ବି ଜଗନ୍ନାଥଙ୍କର ପାଦୁକ ଛୁଇଁକିରି କହିବୁ ଆମେ ସେସବୁ ଆମ ଇଏରେ ନାହିଁ, କିନ୍ତୁ ତାଙ୍କଠୁ କିଛି ଗୋଟେ ଉପକାର ପାଇଯିବା ସେ ଲକ୍ଷ୍ୟ ରଖିକିରି କଲେ ପାପ ହେବ। ତେଣୁ ସେମାନେ ଭଲରେ ଆମ ପଛକୁ ଆସନ୍ତୁ, ଆମେ ଯେମିତି ମଣିଷ ହେଇଛୁ ସେମାନେ ଆମ ପଛରେ ଛିଡ଼ା ହୁଅନ୍ତୁ, ସେମିତି ମଣିଷ ହେଇକିରି ସମାଜରେ ଗଢ଼ିବା। ମୁଁ ମନେକର ଗୋଟେ ଧନୀ ଲୋକଟେ ହେଇଗଲି, ମୋ ଝିଅଟି କେଉଁଠି ବିବାହ କରିବି? ସେମିତି ମୋ ସମକକ୍ଷ ଗୋଟିଏ ପରିବାର ପାଇଲେ ତ ପୁଣି ସେମାନେ ସେମିତି ମୋ ସମକକ୍ଷ ପରିବାର ହୁଅନ୍ତୁ, ସମସ୍ତେ ଏକା ଭଳିଆ ହୁଅନ୍ତୁ, ଏଇଟା ଆମର ଲକ୍ଷ୍ୟ।
ଶିକ୍ଷକତା ଜୀବନରେ ଗୋଟେ ମଜାଦାର ଅନୁଭୂତି କ'ଣ କହିଲେ?
ମଜାଦାର ଅନୁଭୂତି, ପିଲାଙ୍କୁ ତ ପାଠ ପଢ଼ିବା, ଚକ ଖଡ଼ି ଡଷ୍ଟର ଧରିକିରି ପିଲାଙ୍କ ଆଗରେ ନାଚିଯିବାଟା ହେଉଛି ସବୁଠୁ ମଜାଦାର। ତାପରେ ଯେତେବେଳେ ମିଟିଂ ହୁଏ, ମନ୍ଥଲି ମିଟିଂ ହୁଏ, ସବୁ ଶିକ୍ଷକମାନେ ମେଳ ହୁଅନ୍ତି, ସେଠି ଗୋଟେ କ୍ଲାସ୍ ହୁଏ, ଭୋଜି ଭାଙ୍ଗ ହୁଏ, ସେଇଟା ବି ଗୋଟେ ମଜାଦାର।
ବୁଝିଲେ, ସବୁ ଶିକ୍ଷକ ଭାଇମାନଙ୍କ ଆଗରେ ନିଜେ ଜଣେ ଶିକ୍ଷକ ହେଇକି ସମସ୍ତଙ୍କ ଶିକ୍ଷକମାନଙ୍କ ଆଗରେ ପାଠ ପଢ଼େଇବ, ସେମାନେ ତୁମର ଭୁଲ ଠିକ୍ ବାଛିବେ। ଏଗୁଡ଼ା ସବୁ ଜାଣିବା କଥା। ତାଙ୍କଠୁ ଆମେ ଶିଖିବା, ଆମଠୁ ସେ ଶିଖିବେ। ଏଗୁଡ଼ା ସବୁ ମଜାଦାର ନିଶ୍ଚିତ କଥା।
ଜୀବନର ଦୁଃଖ କ'ଣ?
ଜୀବନର ଦୁଃଖ, ଜୀବନର ଦୁଃଖ ବୋଲେ ମଣିଷ ତ ଅନେକ, ଏ ସମାଜ ସଂସାର ଭଗବାନ ଏମିତି ଗଢ଼ିଛନ୍ତି, ଦୁଃଖ ନିଶ୍ଚିତ ଅଛି। ତଥାପି ଯିଏ ଗଣ୍ଡିଏ ବଗଡ଼ା ଭାତ ଗଣ୍ଡିଏ ଖାଇବାକୁ ପାଉଛି, ଦୈନିକ ଖଦଡ଼ ଲୁଗା ଖଣ୍ଡେ ପାଉଛି, ଆଉ ତା'ର ସ୍ୱାସ୍ଥ୍ୟ ଟିକେ ଭଲ ରହିଛି, ଆଉ ପାଞ୍ଚ ଭାଇଙ୍କ ସାଥିରେ ମିଳିମିଶିକି ଚଳିପାରୁଛି, ସେଇଟା ହେଉଛି ସବୁଠୁ ଭଲ ସୁଖ। ତାଠୁ ଆଉ ବଳିକିରି ଆଉ ସୁଖ କିଛି ନାହିଁ।
ଦୁଃଖ କିଛି ନାହିଁ ଆପଣଙ୍କର?
ଦୁଃଖ କିଛି ନାହିଁ, ଦୁଃଖ କିଛି ନାହିଁ। ସବୁ ତ ଈଶ୍ୱରଙ୍କ ଇଚ୍ଛା। ଆଉ ଆମେ କ'ଣ ନିଜେ ଚାହିଁଲେ କିଛି ହେଇପାରିବା? ସବୁ ସିଏ କରିଛନ୍ତି ନା।
ଆପଣଙ୍କର ବାର୍ତ୍ତା କ'ଣ ରହିବ? ଆପଣ ଆମରି ସତ୍ୟ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ ସାଧାରଣ ଲୋକଙ୍କୁ, ଯେଉଁଟା ଲୋକମାନେ ଶିଖିବେ ଆପଣଙ୍କଠୁ?
ସର୍ବପ୍ରଥମେ ସେମାନେ ଆମର ଦେଶର ସ୍ୱାଧୀନତା ରକ୍ଷା କରିବାକୁ ସମସ୍ତେ ଚେଷ୍ଟା କରନ୍ତୁ। ଆମେ ଆଉ ଯେମିତି ପରାଧୀନ ନ ହେବା, ଆମର ସଂସ୍କୃତିକି ଆମେ ବଞ୍ଚେଇ ରଖିବା, ଆଉ ଆମର ସମାଜରେ ଶାନ୍ତି ଶୃଙ୍ଖଳା, ନ୍ୟାୟ, ଧର୍ମ, ସମସ୍ତଙ୍କୁ ଭାଇଚାରା ସମ୍ପର୍କ ଯେମିତି ସମସ୍ତେ ରହିବା, ସମସ୍ତେ ରହିପାରିବା ଭାଇ ଏକ ମାତୃ ସନ୍ତାନ ହେଇକରି। ତାପରେ ପରସ୍ପରର ବିପଦରେ ଆମେ ସାହାଯ୍ୟ କରିପାରିବା। ଅଳ୍ପ କିଛି ଗୁଣ୍ଡୁଚି ମୂଷା ଭଳିଆ ରାମଚନ୍ଦ୍ରଙ୍କର ବାଲି ବନ୍ଧରେ ଟିକେ ଝାଡ଼ିଲା ଭଳିଆ ତ ଆମେ କରିପାରିବା। ବେଶୀ କିଛି ନ କରି ଆମର ଶକ୍ତି ଯେତିକି ଅଛି ସେତିକି ସମାଜରେ ଶାନ୍ତି ଶୃଙ୍ଖଳା କେମିତି ବିରାଜମାନ କରିବ, ସମସ୍ତେ ଶିକ୍ଷିତ ହେବେ, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ସବୁ ଯେମିତି ରହିବ। ସର୍ବପ୍ରଥମ କଥା ହେଲା ଏ ଦେଶର ସ୍ୱାଧୀନତା ଯେମିତି ରହିବ, କୌଣସି ପରାଧୀନ ବିଦେଶୀ ଆମକୁ ଆକ୍ରମଣ କରିକି ଯେମିତି ପରାହତ କରି ନପାରିବ, ଏଇଟା ହେଉଛି ପ୍ରଥମ କଥା। ଆମ ଦେଶ ସ୍ୱାଧୀନ ରହିଲେ ଆମେ ସବୁ କିଛି କରିପାରିବା, ଉନ୍ନତି କରିପାରିବା। ଏଇଟା ହେଉଛି ମୋର ବାର୍ତ୍ତା।
ଧନ୍ୟବାଦ ସାର୍।
ଅନୁପ୍ରାସ ଶୀର୍ଷକ ପୁସ୍ତକର ପ୍ରଥମ ଛାନ୍ଦ ରାଗ ପାହାଡ଼ିଆ କେଦାରରେ ସର୍ବପ୍ରଥମେ ଜଗନ୍ନାଥଙ୍କର ଦଶ ଅବତାର ବର୍ଣ୍ଣନା କରାଯାଇଛି ଦ ଅନୁପ୍ରାସରେ। ରାଗ ପାହାଡ଼ିଆ କେଦାର। ଦୈନି କରେ ମୋହିନୀ କରେ ବହି ନିଶ୍ଚୟ ଅଛନ୍ତି କରେ, ରହି ନିବିଡ଼ ପ୍ରଭାତ କରେ ଦରଚ କରେ ଯେ, ଦୈତଙ୍କରେ ଅହିମ କରେ ବିହି ପ୍ରଚଣ୍ଡ ଦଣ୍ଡ ନର୍କରେ, କହିତ ଅଛନ୍ତି ଅମରଙ୍କରେ ତ୍ରାହିତ କରେ ଯେ, ଦଶ ଆସ ବଂଶ କଂସାଦି ତସ୍କରେ ଯେ, ଦଶା ଦେଇ ଅଛନ୍ତି ଅତିରେ କରେ ଯେ, ଦେବାଲୋକରେ ସେବା ତାଙ୍କରେ ହେବାରେ ଦିବ୍ୟ ଆଶା ଲୋକରେ, କେ ଅବା ଦଶ ବର୍ଣ୍ଣନା କରେ ହେବା କିଙ୍କରେ ଯେ, ଦଶ ଆସ ବଂଶ କଂସାଦି ତସ୍କରେ ଯେ, ଦଶା ଦେଇ ଅଛନ୍ତି ଅତିରେ କରେ ଯେ। ବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି ଦୀନ ବନ୍ଧୁ ଦଇତାରି, ଦୁଃଖ ନଗଲା ମୋହରି ଦୀନ ବନ୍ଧୁ ଦଇତାରି। ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ନୀଳା ତଳେ ବିଜେ କରି ଦୀନ ବନ୍ଧୁ ତାରି, ଦୁଃଖ ନଗଲା ମୋହରି ଦୀନ ବନ୍ଧୁ ଦଇତାରି। କୁରୁତଙ୍ଗ କାଳେ କୁରୁପତି ସଭା ତଳେ ଦ୍ରୌପଦୀଆ ତଙ୍ଗ କାଳେ, କୋଟି ବସ୍ତ୍ର ଦେଲ ହେଲେ ଦୁଃଖରୁ କରିଛ ପାରି ଦୀନ ବନ୍ଧୁ ଦଇତାରି, ଦୁଃଖ ନରଲା ମୋହରି ଦୀନ ବନ୍ଧୁ ଦଇତାରି।
ଇଏ ଥିଲେ ମୟୂର କବି ବାଳକୃଷ୍ଣ ନାୟକ, ଯିଏ କହନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଭାଇଚାରା ଏବଂ ନିଜର ସୁରକ୍ଷା ଏବଂ ଦେଶର ସୁରକ୍ଷା ଉପରେ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବରେ ଆମେ ଅଧିକ ସମୃଦ୍ଧ ହେବ ଏବଂ ଆମ ସମାଜ ଭଲ ଦିଗରେ ଯିବ। ଆଜି କାର୍ଯ୍ୟକ୍ରମକୁ ଟିକେ ଶେଷ କରୁଛୁ। ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣ ଆମର ଚ୍ୟାନେଲକୁ ବାରମ୍ବାର ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇ ଶେଷ କରୁଛୁ। ପୁଣି ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।